କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀକୃଷ୍ଣ ଯିଏ ଗୋବିନ୍ଦ ଗୋପାଳ ଜନ୍ମ ହେଲେ କୋଉଠି ନା ବୃନ୍ଦାବନରେ। ବୃନ୍ଦାବନ ଗୋପପୁରରେ ଜନ୍ମ ହେଇ ବୃନ୍ଦାବନରେ ଲୀଳା କରିବା ପାଇଁ ପ୍ରଭୁ ଲୀଳାମୟ ଯାଇଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ 7 ବର୍ଷ ହେଇଛି, ସେତେବେଳେ ତାଙ୍କର ଇନ୍ଦ୍ର ପୂଜା, ଇନ୍ଦ୍ର ଉତ୍ସବ, ଇନ୍ଦ୍ରକୁ ପୂଜା କରିବା ପାଇଁ ନନ୍ଦରାଜା ଯୋଗାଡ଼ ଯନ୍ତ୍ରରେ ଲାଗି ପଡ଼ିଲେ। ମହାପ୍ରଭୁ ଜାଣିଲେ ଯେ ଇନ୍ଦ୍ରଙ୍କର ପୂଜା କରିବା ପାଇଁ ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି। ମହାପ୍ରଭୁ କହିଲେ, ବାପା, ଆପଣ ସମସ୍ତେ କାହା ପାଇଁକା ଏତେ ଉତ୍ସାହ ହଉଛନ୍ତି? କାହାର ପୂଜା କରିବେ? ନା ଇନ୍ଦ୍ରଙ୍କର ପୂଜା କରିବୁ। ନା ଇନ୍ଦ୍ରଙ୍କର କାହିଁ ପୂଜା କରିବେ? ନା ଇନ୍ଦ୍ର ହଉଛନ୍ତି କିଏ ସେ? ନା ଇନ୍ଦ୍ର ହଉଛନ୍ତି ସ୍ୱର୍ଗର ରାଜା। ତାଙ୍କୁ ପୂଜା କଲେ ସେ ବର୍ଷା କରେଇବେ। ବର୍ଷା କଲେ ଆମ ଗୋକୁଳ ଗୋପପୁରବାସୀ ସମସ୍ତେ ଆନନ୍ଦରେ ରହିବେ। ଆଉ ଗୋଧନ ମାନେ ତାଙ୍କ ତୃଣ ହବ ବର୍ଷା ହେଲେ, ଆଉ ଘାସ ଚରିକି ଗଛ ଲତା ପଲ୍ଲବିତ ହେବେ। ଆଉ ତା ଫଳରେ ଆମେ ତାଙ୍କୁ ସେଇଥିପାଇଁ ପୂଜା କରୁଛୁ, ସନ୍ତୁଷ୍ଟ ହେବେ, ବର୍ଷା କରିବେ, ଆମେ ଭଲରେ ରହିବୁ। ଭଗବାନ କୃଷ୍ଣ କହିଲେ, ବାପା, ଆଉ ଗୋରୁ କୋଉଠି ଚରିଆ ଯାଉଛି? ଗୋଧନ ଆମର କୋଉଠିକି ଚରିବାକୁ ଯାଉଛନ୍ତି? ନା ଗୋବର୍ଦ୍ଧନ ପର୍ବତକୁ। ନା ଗୋବର୍ଦ୍ଧନ ତ ଆମକୁ ସବୁ ଦଉଛି ନା, ଇନ୍ଦ୍ରକୁ ଦେଖିଛନ୍ତି? ଇନ୍ଦ୍ର ଦଉଛି କି? ନା ନାଇଁ ନାଇଁ, ଇନ୍ଦ୍ର ବର୍ଷା କରନ୍ତି। ନା ଦେଖିଛନ୍ତି ଇନ୍ଦ୍ରକୁ? ନା ନା। ଭଗବାନ କହିଲେ, କଣ କହୁଛ ତାହେଲେ? ନନ୍ଦରାଜା କହିଲେ, କଣ କହୁଛୁ ତୁ? ନା ତାହେଲେ ଇନ୍ଦ୍ରଙ୍କୁ ପୂଜା କରିବା ନାହିଁ, ଗୋବର୍ଦ୍ଧନକୁ ପୂଜା କରିବା। ଗିରିରାଜ ଗୋବର୍ଦ୍ଧନକୁ ପୂଜା କରିବା ପାଇଁ ଯେତେବେଳେ ଭଗବାନ କହିଲେ, ନନ୍ଦରାଜା ସମସ୍ତଙ୍କୁ ପ୍ରସ୍ତାବ ଦେଲେ, କହିଲେ ଆସ ସମସ୍ତେ, ଆମ ପୁଅ କହୁଛି ଗୋବର୍ଦ୍ଧନକୁ ପୂଜା କରିବା। ଗୋପପୁରବାସୀ କହିଲେ ଯଦି ଗୋବର୍ଦ୍ଧନକୁ ପୂଜା କରିବା ତାହେଲେ ଇନ୍ଦ୍ର ରାଗିଯିବେ, ଆମକୁ ବର୍ଷା କରିକି ଭସେଇ ଦେବେ। ନା ନାଇଁ, ମୋ ପୁଅ କଥା ଯଦି ନ ଶୁଣିବା, ନା ମୋ ପୁଅ ଯୋଉ କଥାଟା କହୁଛି ଯଦି ନ ଶୁଣିବା ସେ ରୁଷି ଯିବ, ରାଗିଯିବ। ଗୋପେ କେତେ ବିପଦ ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା, ମହାପ୍ରଭୁ ଥିବାରୁ କିଛି ହେଇନି। ତା କଥା ମାନି ସମସ୍ତେ ଗିରିରାଜ ଗୋବର୍ଦ୍ଧନ ପୂଜା କରିବା ପାଇଁ ବାହାରି ପଡ଼ିଲେ ତରତର ହେଇ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗିରିରାଜଙ୍କୁ ଭୋଗ ରାଗ ଫୁଲ ନୈବେଦ୍ୟ ଚନ୍ଦନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଗ ସ୍ନାନ କରାଯିବ ନା, ସ୍ନାନ କରାଗଲେ ମହାପ୍ରଭୁଙ୍କର ପୂଜାବିଧି ଆଗକୁ ବଢିବ। ଏଡ଼େ ବଡ଼ ପାହାଡ଼ କେମିତି ଧୁଆଯିବ? କେମିତି ଧୁଆଯିବ ଯେତେବେଳେ କହିଲେ, ଭଗବାନ କହିଲେ ଆଉ ଗୋଟେ କାମ କର, ପାଣି ଆଣ। ଯେତେ ପାଣି ଆଣିଲେ ସବୁ ନଅଣ୍ଟ ପଡ଼ିଲା। ମହାପ୍ରଭୁ କହିଲେ ତାହେଲେ କଣ କହୁଛ? ନା ଦଧିରେ ସ୍ନାନ କରିଦିଅ। ଯେତେ ଦଧି ନେଇଥିଲେ ଗୋପାଳ ମାନେ ସମସ୍ତେ ପକେଇ ଦେଲେ। ଏବେ ବି ଦେଖିବେ ଆପଣ ମୁଖାରବିନ୍ଦ ଗିରିରାଜ ପରିକ୍ରମା କଲା ଭିତରେ 10-12 କିଲୋମିଟର ଗଲା ପରେ ମୁଖାରବିନ୍ଦ ପଡ଼ିବେ। ଆଉ ମୁଖାରବିନ୍ଦ ପାଖରେ ହଜାର ହଜାର ଲିଟର କ୍ଷୀର ଅଭିଷେକ କରାଯାଉଛି। ହେଲେ ଆଚମ୍ବିତ କଥା, ପାହାଡ଼ ଉପରେ କ୍ଷୀର ହଜାର ହଜାର ଲିଟର ଢଳାଗଲା ସତ୍ତ୍ୱେ ମଧ୍ୟ ଗୋଟେ ବୁନ୍ଦା କ୍ଷୀର ଆପଣ ସେଇଠି ପାଇବେନି ଦେଖିବା ପାଇଁ, ଗଦା ହେଇଯାଆନ୍ତା, ଆଉ ପାଇବେ ନାହିଁ। ଇଏ ହେଲା ଆଚମ୍ବିତ କଥା ମୁଖାରବିନ୍ଦ ପାଖରେ। ମହାପ୍ରଭୁ କହିଲେ, ଆରେ ଦଧିରେ ବି ସ୍ନାନ ହେଇପାରିଲା ନାହିଁ? ନା ନା। ନା ତାହେଲେ କଣ କରାଯିବ? ପ୍ରଭୁ ଭଗବାନ କଣ କଲେ ନା କହିଲେ, ଏଡ଼େ ବଡ଼ ପାହାଡ଼କୁ ସ୍ନାନ କରିବା ପାଇଁକା ଜଳ ଦରକାର, ଆଉ ଇଏ ଜଳ ଏତେ ପାଖରେ ନାହିଁ, ଏଠି କୋଉଠି କଣ ଆସିବ? ପ୍ରଭୁ କଣ କଲେ ନା ମନରୁ ମାନସୀ ଗଙ୍ଗା ଜାତ କରାଇଲେ, ମାନସୀ ଗଙ୍ଗା ତାହାର ନାମ ଗୋଟି ଦେଲେ। କହିଲେ ମନରୁ ପ୍ରଭୁ ଗୋଟେ ଗଙ୍ଗା ପ୍ରକଟ କଲେ, ଚିନ୍ତା କଲେ ଗଙ୍ଗାକୁ। ଆଉ ଗଙ୍ଗା ଯାହାର ପାଦରୁ ଜନ୍ମ ହେଇଛନ୍ତି ନା, ଯାହାକୁ ଅଚ୍ୟୁତ କହିଲେ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପ୍ରଭୁ ଚରଣ ତୋର। ପ୍ରଭୁଙ୍କ ପାଦରୁ ଯିଏ ଗଙ୍ଗା ଜନ୍ମ ହେଇଛି, ପ୍ରଭୁ ଗଙ୍ଗାକୁ ସ୍ମରଣ କଲେ, ଗଙ୍ଗା ସାଙ୍ଗେ ସାଙ୍ଗେ ଆବିର୍ଭାବ ହେଲେ। ଆଉ ପ୍ରଭୁଙ୍କର ମନରୁ ଜାତ ହୋଇଥିବାରୁ ଆଉ ସେଇଥିପାଇଁ ତା ନାଁ ମାନସୀ ଗଙ୍ଗା ପ୍ରଭୁ ଦେଲେ। ଆଉ ସେଇ ଜଳ ପାବନ ଯେତେବେଳେ ବାହାରିଲା, ସେଇ ଜଳକୁ ଆଣି ଆଉ ଗୋବର୍ଦ୍ଧନକୁ ସ୍ନାନ କରାଇଲେ, ଆଉ ଗୋବର୍ଦ୍ଧନଙ୍କର ପୂଜା ବିଧି ସମାପନ କଲେ। ଏବେ ବି ଆପଣ ବୃନ୍ଦାବନ ଯାଆନ୍ତୁ, ମାନସୀ ଗଙ୍ଗା ପରିକ୍ରମା ମାର୍ଗରେ ପଡ଼ିବେ। ମାନସୀ ଗଙ୍ଗା ଦିବ୍ୟ ସରୋବର, ସେଠି ଯେକୌଣସି ଲୋକ ଯିବ, ଯେକୌଣସି ଯିଏ ଯିବ, ମନରେ ଯାହା ମାନସିକ କରି ସେ କୁଣ୍ଡରେ ସ୍ନାନ କରିବ, ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଜାଗାରେ ସ୍ନାନ କରି ଜଳପାବନ ହବ, ତାର ସବୁ ମନସ୍କାମନା ପୂର୍ଣ୍ଣ ହବ ବୋଲି ପୌରାଣିକ କଥା ରହିଛି। ଏଇଥିପାଇଁ ଭଗବାନ କୃଷ୍ଣଙ୍କର ମନରୁ ସୃଷ୍ଟି ହେଇଥିବାରୁ ତା ନାଁ ମାନସୀ ଗଙ୍ଗା। ବୃନ୍ଦାବନ ଶ୍ରୀଧାମରେ ବିଦ୍ୟମାନ ଅଛନ୍ତି। ଏତିକି କହି ବାଣୀକୁ ବିରାମ।